ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇ କାରାବରଣ କରିଥିବା ବଡ଼ଚଣାର ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନୀଳମଣି ସାମଲ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ପରିଷଦ ସମିତିର ସଭାପତି, ଆଗରୁ ତିନିଥର ମହାମହିମ ପ୍ରେସିଡେଣ୍ଟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିସାରିଛନ୍ତି। ବିଶ୍ୱରେ ମହାମାରୀ କରୋନାର ସମସ୍ୟା ହେତୁ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଆଜି କ୍ରାନ୍ତି ଦିବସରେ ଶ୍ରୀଯୁକ୍ତ ନୀଳମଣି ସାମଲଙ୍କ ବାଲିପଡ଼ିଆ ବାସଭବନରେ ସମ୍ବର୍ଦ୍ଧନା କରିଛନ୍ତି। ତାଙ୍କ ସହିତ ଥିଲେ ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ ଶ୍ରୀମନ୍ତିନୀ ଜେନା। ଅମିତ କୁମାର ମହନ୍ତଙ୍କ ରିପୋର୍ଟ।
ଆମେ ଖୁସି ନୁହଁ, ଆମେ ବହୁତ ଗର୍ବିତ ଅଛୁ, କାରଣ ଏ ସ୍ୱାଭିମାନର କଥା ଅଛି, ଅହଙ୍କାରର କଥା ଅଛି, ଗର୍ବ ଆଉ ସମ୍ମାନର କଥା ଅଛି। ଆଉ ବିଶେଷ ଭାବରେ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁମାନଙ୍କ ଅବଦାନରେ ଆମେ କହୁଛେ ଯେ ଆମେ ସ୍ୱାଧୀନ ଦେଶର ଜନତା ବୋଲି, ସେ ତାଙ୍କର ଅବଦାନ ପାଇଁ ଆମେ ଆଜି ଏ କଥା କହିପାରୁଛେ, ଆପଣମାନଙ୍କୁ ଦେଖିପାରୁଛୁ। ତେଣୁ ଆଜିର ଦିନରେ ଯୁବପିଢ଼ି ପାଇଁ ବହୁତ ବଡ଼ ଆହ୍ୱାନ ଅଛି ଯେ ଆଗାମୀ ଦିନରେ ଏ ପିଢ଼ି ସରି ସରି ଆସିବ, କିନ୍ତୁ ଆମ ଭିତରୁ କିଏ ବିବେକାନନ୍ଦ ହୁଅନ୍ତୁ, ଆମ ଭିତରୁ କିଏ ନୀଳମଣି ସାମଲ ଜନ୍ମ ହଉ। ମୁଁ ଏତିକି ଆଗ୍ରହ କରିବି, ଏଇ ବାଲିପଡ଼ିଆ ମାଟିରୁ
ସ୍କୁଲ ପାଖରେ।
ତ୍ରିପାଠୀ ହୁଅନ୍ତୁ, ନୀଳମଣି ସାମଲ ହୁଅନ୍ତୁ, ଏଇଭଳିଆ କେହି ଜନ୍ମ ହୁଅନ୍ତୁ, ତାହେଲେ ଯାଇକିରି ଦେଶରେ ଯାହା ଯାହା ଅସୁବିଧା ଦେଖାଯାଉଛି, ଯେଉଁଥିପାଇଁ ମନରେ କ୍ଷୋଭ ଅଛି, ଦୁଃଖ ଅଛି, ତାହା କିଛି କିଛି ମାତ୍ରାରେ ଦୂର ହୋଇପାରିବ।
କରି ଆସିଗଲେ ସେ ଆସନ୍ତୁ।